ପଞ୍ଚମ ଶ୍ରେଣୀର ଲେସନ୍ ଫୋର୍ଟା ଦ ଲିଟିଲ୍ ରାଉଣ୍ଡ ବନ୍ ଥ୍ରୀଟା ପଢ଼ିବା। ୱାନ୍ଟା ସରିଛି, ଟୁ ମଧ୍ୟ ସରିଛି, ଏବେ ଥ୍ରୀଟା ଷ୍ଟାର୍ଟ କରିବା। ତ ଆମେ କ'ଣ ଜାଣିଥିଲେ ନା ଗୋଟେ ବନ୍ ଥିଲା, ଗୋଟେ ପିଠା ଥିଲା। ତ କ'ଣ ହେଇଛି, ସେ ପିଠାଟିକୁ ଯେତେବେଳେ ସେ ଗୋଟେ ଘରୁ ବାହାରିକି ପଳେଇ ଆସିଥିଲା, ତ ସେ ପ୍ରଥମେ ରାବିଟ୍ ସାଥିରେ ଦେଖା ହେଇଥିଲା, ତାପରେ କାହା ସାଥିରେ, ତାପରେ ଓଲ୍ଫ ସାଥିରେ, ତାପରେ ବିୟର ସାଥିରେ। ଏବେ ସେ କାହା ସାଥିରେ ଭେଟ ହେଇଛି, ଆମେ ଚାଲ ପଢ଼ିକି ଜାଣିବା। ତ ସି the picture, ପିକ୍ଚରଟିକୁ ଭଲ ଭାବରେ ଦେଖ। ଦେଖ, ପିକ୍ଚରଟିକୁ ଦେଖିଲ। Now answer this question. Question answer ଦିଅ। Who did the bun meet in this part of the story? ଏଇ ଷ୍ଟୋରିଟିରେ କିଏ ବନ୍ ସାଥିରେ ସାକ୍ଷାତ ହୋଇଛି? କିଏ ହୋଇଛି? Fox. Will he be able to run away or the fox will eat him up? କ'ଣ କଲା ନା, will he able to run away or the fox will eat him up? ନା ଏଠୁ ସେ ବନ୍ଟି କ'ଣ ଗଡ଼ିକି ପଳେଇଛି, ମାନେ ଆଗକୁ ଦୌଡ଼ିକି ଯାଇଛି, ନା ଫକ୍ସ ତାକୁ ଖାଇଦେଇଛି? ଚାଲ, ରିଡ୍ ଆଣ୍ଡ ସି। ଚାଲ ଆମେ ଏଟାକୁ ପଢ଼ିବା ଆଉ ଦେଖିବା କ'ଣ ହେଇଛି। By and by, the little round bun met a fox. "Stop, little round bun," said the fox. "I am going to eat you up." ତ ୱାନ୍ଟା ସରିଲା ୱାନ୍ଟା, ତ ଟୁଟା ଦେଖ। "Don't do that," said the bun. "I am going to sing you a little song." And he sang the song. ତିନି ଥ୍ରୀଟା ଦେଖ। The fox said, "Oh, what a pretty little song. Only I am afraid I don't hear well. Do hop on to my nose, pretty bun, and sing the song again, please." Four ଦେଖ। The little round bun jumped on to the tip of the fox's nose and sang the song again. "Thank you, little pretty round bun," said the fox. ଫାଇଭଟା ଦେଖ। It is a lovely song indeed. Do hop on to my tongue and sing it once again for the last time. Six. Little round bun jumped on to the fox's tongue and snap. The fox swallowed it up and it was the last. No one saw the little round bun ever after. ତ ଚାଲ, ମୁଁ ଏଟାକୁ ଭଲ ଭାବରେ ପଢ଼ିଦେଲି। ଏବେ ଆମେ କ'ଣ କରିବା? 1, 2, 3, 4, 5, 6 ଏ ସବୁ ଗୁଡ଼ାକ ଆମେ କ'ଣ କରିବା? ଟେଷ୍ଟଟିକୁ ବୁଝିବା। ବୁଝିଲେ ପିଲାମାନେ? ତ ଫାଷ୍ଟଟା ଦେଖ, ୱାନ୍ ଲାଇନ୍ଟା ଦେଖ, କ'ଣ ହେବ ନା ବାଇ ଆଣ୍ଡ ବାଇ, ମାନେ ଯେତେବେଳେ ଲିଟିଲ୍ ରାଉଣ୍ଡ ବନ୍ଟା କ'ଣ କରୁଥିଲା, ଯିବା ଦ୍ୱାରା କାହା ସାଥିରେ ତାର ଦେଖା ହେଇଛି? ମାନେ ମେଟ୍ ଏ ଫକ୍ସ। କାହା ସାଥିରେ? ଗୋଟେ କୋକିଶିଆଳ ସାଥିରେ ତାର ସାକ୍ଷାତ ହୋଇଛି। ତ କ'ଣ ହେଲା? "Stop, little round bun." କ'ଣ କହିଲେ? "Stop, little round bun." ଏ ଲିଟିଲ୍ ରାଉଣ୍ଡ ବନ୍, ତୁ ରହ। ସେଡ୍ ଦ ଫକ୍ସ। କିଏ କହିଲା? ଫକ୍ସ କହିଲା, ତୁ ସେଇଠି ରହ। "I am going to eat you up." କ'ଣ କହିଲା ନା ମୁଁ ତୋତେ ଖାଇବାକୁ ଯିବି। ତ ଦୁଇ ନମ୍ବରରେ କ'ଣ କହିଛି? "Don't do that," said the bun. ବନ୍ କ'ଣ କହିଲା? ପିଠାଟି କ'ଣ କହିଲା? ପିଠାଟି କହିଲା, "Don't do that." ତମେ ସେମିତି କର ନାହିଁ। "I am going to sing you a little song." ମୁଁ ତୁମକୁ ଗୋଟେ ଛୋଟିଆ ଗୀତଟିଏ ଗୋଟେ ଗାଇକି ଶୁଣେଇବି। And he sang the song. ଆଉ କ'ଣ, ତାପରେ ସେ କ'ଣ କରୁଛି? ଗୀତଟିଏ ଶୁଣିବ। ଶୁଣ, ଥ୍ରୀ ନମ୍ବରଟା ଦେଖ। ଦ ଫକ୍ସ ସେଡ୍, କୋକିଶିଆଳଟା କହିଲା, କ'ଣ କହିଲା? "Oh, what a pretty little song." କହିଲା, ୱାଓ, ଏ ପ୍ରେଟି ଲିଟିଲ୍ ସଙ୍ଗଟା ବହୁତ ବଢ଼ିଆ ଥିଲା, ସୁନ୍ଦର ଗୀତଟି ବଢ଼ିଆ। "Only I am afraid." ମୁଁ ସେ ଗୀତଟା ପ୍ରତି ଆକର୍ଷିତ ହୋଇଯାଇଥିଲି। "I don't hear well." ମୁଁ ଭଲ ଭାବରେ ତାହାକୁ ଶୁଣି ନାହିଁ। "Do hop on to my nose, pretty bun, and sing the song again, please." କହିଲା କି ଡୁ ହୋପ୍, ମୁଁ ଆଶା କରୁଛି ଯେ ତମେ କ'ଣ ପୁଣି ଥରେ ମୋ ନାକ ଉପରେ ରହିକି କ'ଣ କରିବ? ଗୀତଟିକୁ ଗାଇବ ଦୟାକରି, ପ୍ଲିଜ୍। ତ ସେମିତି କହିଛନ୍ତି। ତ ଫୋର୍ ନମ୍ବରରେ କ'ଣ କହିଛି? The little round bun jumped on to the tip of the fox nose and sang the song again. କ'ଣ କରିଛି ନା ଦ ଲିଟିଲ୍ ରାଉଣ୍ଡ ବନ୍, ସେ ଛୋଟ ପିଠା ଖଣ୍ଡଟି କ'ଣ କଲା? ସେ ଯେଉଁ ଗୋଲାକାର ପିଠାଟି jumped on to the tip of the fox, ମାନେ ଯେଉଁ ଆର କ'ଣ କଲା, ଫକ୍ସର ନୋଜ୍ ଉପରେ ଯାଇକି ଗୀତଟିକୁ ବୋଲିବାକୁ ଲାଗିଲା। ତାପରେ କ'ଣ ହେଲା? "Thank you, little pretty bun, thank you, little pretty round bun," said the fox. ତ ଫକ୍ସ କ'ଣ କହିଲା? କୋକିଶିଆଳଟି କହିଲା, ଧନ୍ୟବାଦ ଲିଟିଲ୍ ପ୍ରେଟି ରାଉଣ୍ଡ ବନ୍, ତାକୁ ଧନ୍ୟବାଦ ଦେଲା। କାହିଁକି ନା ସେ ଗୀତଟି ବୋଲିଥିବାରୁ। 5 ନମ୍ବରଟା ଦେଖ। It's a lovely song indeed. ତାପରେ କ'ଣ ହେଲା? ସେ କହୁଛନ୍ତି କି ଫକ୍ସ କହିଛି ନା, କ'ଣ କଲା? କହିଲା କି ୱା, ଗୀତଟି ଏତେ ବଢ଼ିଆ ଯେ ତମେ ଆର ଶେଷଟା ବି ବହୁତ ଭଲ ଲାଗିଲା। Do hop on to my tongue and sing it once again for the last time. କହିଲା କି ଡୁ ହୋପ୍, ମୁଁ ଆଶା କରୁଛି ଯେ ତମେ ଲାଷ୍ଟ ଟାଇମ୍ ପାଇଁ କ'ଣ କରିବ, ଶେଷ ଥର ପାଇଁ ମୋର ଟଙ୍ଗ ଉପରେ ରହିକି ଗୀତଟିକୁ ପୁଣି ଥରେ ବୋଲିବ ବୋଲି। ତାପରେ 6 ନମ୍ବରରେ କ'ଣ କହିଛି? Little round bun jumped on to the fox tongue and snap. କ'ଣ ହେଇଛି ନା ଲିଟିଲ୍ ରାଉଣ୍ଡ ବନ୍ଟା କ'ଣ କଲା? ଜମ୍ପড, ଡେଇଁ ପଡ଼ିଲା। କେଉଁଠିକି? ଫକ୍ସର ଟଙ୍ଗ ଉପରକୁ, ମାନେ କୋକିଶିଆଳର ଜିଭ ଉପରକୁ ଡେଇଁକି କ'ଣ କଲା? ସେ ଗୀତ ବୋଲିବା ପାଇଁ ଯାଇଥିଲା ନା, ତ snap, the fox swallowed it up and it was the last. ତ ଫକ୍ସ କ'ଣ କଲା? ତାକୁ ଖାଇଦେଲା। ତ ଏଇଟା ତାର ଥିଲା ଲାଷ୍ଟ। କାହାର ଲାଷ୍ଟ ଥିଲା? କାହାର ଶେଷ ଥିଲା? ସେ ଲିଟିଲ୍ ରାଉଣ୍ଡ ବନ୍ର। No one saw the little round bun ever after. ମାନେ ଏହା ପରଠାରୁ ଆଉ କେହି ମଧ୍ୟ ଲିଟିଲ୍ ରାଉଣ୍ଡ ବନ୍କୁ ଦେଖିନାହାନ୍ତି। ଦେଖିବେ କେମିତି? କୋକିଶିଆଳ ପରେ ତାକୁ ଖାଇଦେଲା। ତ ବୁଝିଲ ପିଲାମାନେ, ତ କେତେ ବଢ଼ିଆ ଥିଲା। ତ ବନ୍ଟିକୁ କେହି ମଧ୍ୟ ଖାଇପାରୁନଥିଲେ। ବନ୍ଟି ସମସ୍ତଙ୍କୁ କ'ଣ କରିଥିଲା? ମାନେ ଇଏ କରିକି ଆଗକୁ ଚାଲି ଆସିଥିଲା, କିନ୍ତୁ ଲାଷ୍ଟରେ ଫକ୍ସ ତାକୁ, କୋକିଶିଆଳ ତାକୁ ଚାଲାକ କରିକି ଖାଇଦେଲା। ବୁଝିଲେ ପିଲାମାନେ? ଚାଲ ଏବେ ଆମେ କ'ଣ କରିବା? ଆର କିଛି ପ୍ରଶ୍ନ ଉତ୍ତର କରିବା। ତ ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ଟାକୁ ଦେଖ ଭଲ ଭାବରେ। Whom did the bun meet finally? ଏହାର ଅର୍ଥ ହେଲା କିଏ ପିଠାଟି ସହିତ ଶେଷରେ ଦେଖା ହୋଇଥିଲା? ପିଠାଟି ସହିତ ଶେଷରେ କିଏ ଦେଖା ହୋଇଥିଲା? ତ ଉତ୍ତର କ'ଣ ରହିବ? ଚାଲ ଦେଖିବା। ଉତ୍ତର ରହିବ the bun meet the fox finally. ବୁଝିଲ ତ? ବନ୍ ସାଥିରେ କିଏ ଲାଷ୍ଟ ଦେଖା ହେଇଥିଲା? ଫକ୍ସ। ବୁଝିଲ? 2 ନମ୍ବରଟା ଦେଖ ପିଲାମାନେ। 2 ନମ୍ବର କ'ଣ କହିଲା? The bun sung the song to the fox, but the fox said that he could not hear well. Is it true or is he telling a lie? କ'ଣ କହିଲା ନା ଦ ବନ୍, ଯେ ସେ ବନ୍ଟି ଗୀତ ବୋଲିଥିଲା, ଯେଉଁ ଗୀତ ଗାଇକି ଶୁଣେଇଥିଲା କାହାକୁ? କୋକିଶିଆଳକୁ। କିନ୍ତୁ କୋକିଶିଆଳ କ'ଣ କହିଥିଲା? କହିଥିଲା କି ମୁଁ ଭଲରେ ଶୁଣିପାରିଲିନି। ଆଉ ଏଇଟା ସେ ସତ କହିଥିଲା ନା ମିଛ କହିଥିଲା କହିଲ? ତ ଉତ୍ତର କ'ଣ ରହିବ? The bun sang the song to the fox, but the fox said that he could not hear well. It is not true. He is telling a lie. ତ ଉତ୍ତର କ'ଣ ରହିଲା ନା ବନ୍ଟି ଯେତେବେଳେ ଗୀତ ଗାଇକି ଶୁଣେଇଥିଲା, ତ ଫକ୍ସ ଶୁଣିଥିଲା, କିନ୍ତୁ ଫକ୍ସ କୋକିଶିଆଳଟି କ'ଣ କହିଲା? କହିଥିଲା କି ମିଛରେ କହିଥିଲା କି ନା, ମୁଁ ତାହାକୁ ଭଲରେ ଶୁଣିନି। ଆଉ ଏ କଥାଟା ସେ ସତ କହିନଥିଲା। ତ ସେ କ'ଣ ମିଛ କହିଥିଲା। ବୁଝିଲ? 3 ନମ୍ବରଟା ଦେଖ। The fox told a lie. Why? ସେ କୋକିଶିଆଳଟି ମିଛ କହିଥିଲା କାହିଁକି? The fox told a lie because he made a plan how to eat the bun. ନା ସେ କୋକିଶିଆଳଟି ମିଛ କହିଥିଲା କାହିଁକି ନା he made a plan, ସେ ଗୋଟେ କ'ଣ କରୁଥିଲା? ପ୍ଲାନ୍ କରୁଥିଲା। କାହିଁକି ନା how to eat the bun, ସେ ବନ୍କୁ କିପରି ଭାବରେ ଖାଇବ ବୋଲି ସେ ଗୋଟେ ପ୍ଲାନ୍ ପକେଇଥିଲା। ବୁଝିଲ ପିଲାମାନେ? ତ 4 ନମ୍ବରଟା ଦେଖ। Did the bun know that the fox told a lie? Say why. ତ କ'ଣ କହିଲା ନା ବନ୍ ଯେଉଁ ପିଠାଟି ଫକ୍ସର ମିଛ କଥାଟିକୁ ଜାଣିଥିଲା ନା ନାହିଁ? ଯଦି ଜାଣିନଥିଲା ତାହେଲେ କାହିଁକି? ଯଦି ଜାଣିଥିଲା ତ କାହିଁକି? ଆମେ ଲେଖିବା ହେଲା। ତ ଆନ୍ସର୍ କ'ଣ ରହିବ? ନୋ, ସେ ଜାଣିନଥିଲା। The bun did not know that the fox told a lie. ସେ କ'ଣ ବନ୍ଟି ଜାଣିନଥିଲା, ପିଠାଟି ଜାଣିନଥିଲା ଯେ ଫକ୍ସ ତାକୁ ମିଛ କହୁଛି ବୋଲି। Because he sang the song for the second time. କାରଣ ସେ କ'ଣ କଲା? ଗୀତଟିକୁ ସେକେଣ୍ଡ ଟାଇମ୍, ଦ୍ୱିତୀୟ ଥର ବୋଲିଥିଲା। କେଉଁଠି ନା ଫକ୍ସର ନାକ ଉପରେ। ଫକ୍ସ କହିଲେ କି କୋକିଶିଆଳ। ବୁଝିଲ ପିଲାମାନେ? ତ 5 ନମ୍ବରଟା ଦେଖ। Why did the fox say sing it once again for the last time? ନା ଫକ୍ସଟି କାହିଁକି କହିଥିଲା କି ପୁଣି ଥରେ ତମେ ଆଉ ଲାଷ୍ଟ ଶେଷ ଥର ପାଇଁ ଗୀତ ଗାଇବା ପାଇଁ କାହିଁକି କହିଥିଲା? ନା the fox said to the bun to sing the song Once again for the last time, because this time he would eat the bun. କାହିଁକି କହିଥିଲା ନା, ଦ ଫକ୍ସ ସେଡ୍, ସେ କୋକିଶିଆଳଟି କହିଥିଲା ଏଥିପାଇଁ କି ନା ତାକୁ ପୁଣି ଥରେ କ'ଣ କରିବ ବୋଲି, ଯେତେବେଳେ ଲାଷ୍ଟ ଟାଇମ୍, ଶେଷ ଥର ପାଇଁ ଗୀତ ବୋଲିବାକୁ କହିଲା, ତ ସେତେବେଳେ କାହିଁକି କହିଥିଲା ନା କାରଣ ସେ ଟାଇମ୍ରେ ତାକୁ ସେ ଖାଇଦେବ ବୋଲି। ବୁଝିଲେ ପିଲାମାନେ? ପିଲାମାନେ, 6 ନମ୍ବରଟା ଦେଖ। What does snap mean? Why is it all in capitals? ତ ଉତ୍ତର କ'ଣ ରହିବ answer? Snap means break up suddenly, but here it means to swallow at once. It is all in capitals because it is used to express exclamation. Again, it highlights the end of bun's life. ତ କ'ଣ ହେଇଥିଲା ନା ସ୍ନାପ୍ ମିନ୍ସ, ଦେଖ ପିଲାମାନେ, କୌଣସି ଜିନିଷ ଯଦି ଚିତ୍କାର କରୁଥିବ, ତାକୁ ଆମେ ହଠାତ୍ ସେ କ'ଣ କରିଛି, ଖାଇଦେଇଛି କିଏ? କୋକିଶିଆଳଟା। ତ ସେ ପାଟି କଲା ସମୟରେ ତାକୁ ଖାଇଦେଇଛି। ତାପରେ ଆର ସେ ସମୟଟା ହିଁ ତାର ଶେଷ ସମୟ ଥିଲା। କାହାର? ସେ ପିଠାଟିର ଶେଷ ସମୟ ଥିଲା। ତ ସେଥିପାଇଁ ତାକୁ କ'ଣ କ୍ୟାପିଟାଲ ଲେଟରରେ ଲେଖା ହେଇଛି। ଆଉ କ'ଣ, ସେ ଚିତ୍କାର କଲା ସମୟରେ ହିଁ ତାକୁ କ'ଣ କରିଛି, ସେ ଖାଇଦେଇଛି। କିଏ? କୋକିଶିଆଳଟି। ସେଥିପାଇଁ ଏମିତି ଲେଖା ଅଛି। ବୁଝିଲ ପିଲାମାନେ? ତ ସ୍ନାପ୍ ଅର୍ଥ କ'ଣ ବୁଝିଲ? ତ ଚାଲ ଏବେ ଆମେ ଆଉ ବାକି ସବୁ ନମ୍ବର ଯାକ ଦେଖିବା। ପିଲାମାନେ, ଏ ନମ୍ବରଟା ଦେଖ, ଏଇଟା ମୁଁ ଫିଲ୍ଅପ୍ କରିବା ପାଇଁ ଦେଇଛି। The fox said dash a pretty little dash, only I am afraid I don't dash well. Do dash on to my dash pretty dash and sing the dash. ତ ଏ ଡେସ୍ ଯାକରେ ଆମେ କ'ଣ କରିବାକୁ ପଡ଼ିବ? ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦ ଫକ୍ସ ସେଡ୍, ଫକ୍ସ କ'ଣ କହିଥିଲା? The fox said, "Oh, what a pretty little song." ତ ଏଠି ଆମେ ଲେଖିବା ଉତ୍ତର। ତ ଚାଲ ଲେଖିଦେବା। ତ ପିଲାମାନେ ଦେଖ, the fox said, "Oh, what a pretty little song, only I am afraid I don't hear well. Do hop on to my nose, pretty bun, and sing the song." ବୁଝିଲ ପିଲାମାନେ, ଡେସ୍ ଫିଲ୍ଅପ୍ କେମିତି କରିବ? ତ ଚାଲ ଏବେ ଆଉ ଗୋଟେ ନମ୍ବର ଦେଖିବା। ତ ପିଲାମାନେ ଦେଖ, ଏ ନମ୍ବରଟା, answer the following questions. ତ I beet ଦେଖ, Whom did the bun meet finally? ଶେଷରେ ବନ୍ ସାଥିରେ କାହାର ଦେଖା ହେଇଥିଲା? ତ ଉତ୍ତର ରହିବ, ଆନ୍ସର୍ ହେବ, the bun finally met the fox. କାହା ସାଥିରେ ଦେଖା ହେଇଥିଲା ତାର ଶେଷରେ? କୋକିଶିଆଳ ସହିତ ଦେଖା ହୋଇଥିଲା। ତ 2 ନମ୍ବରଟା ଦେଖ, ଟୁ ବିଟ୍ଟା, Why did the fox tell a lie? ଫକ୍ସ କାହିଁକି ମିଛ କଥା କହିଥିଲା? ତ ଚାଲ କରିବା ଏଇଟା। ତ ଆନ୍ସର୍ ରହିବ, the fox told a lie to change the attitude of little bun. କ'ଣ ହେଲା ନା the fox told a lie, ଯେଉଁ ଫକ୍ସଟି କାହିଁକି ମିଛ କଥା କହିଥିଲା? କାହିଁକି ନା ଆମ ଲିଟିଲ୍ ରାଉଣ୍ଡ ବନ୍ର ଆଟିଚ୍ୟୁଡ଼୍ ଦେଖି, ତା ବ୍ୟବହାର ଦେଖିକି, କାରଣ ସେ ପୁରା ବେଶୀ ଗର୍ବିତ ହୋଇଯାଇଥିଲା ନା, ସେଥିପାଇଁ। ବୁଝିଲେ ପିଲାମାନେ? ତ ଥ୍ରୀ ବିଟ୍ଟା ଦେଖ, Whom did the bun meet from the beginning to the end of the story? କ'ଣ କହିଲା? Whom did the bun meet from the beginning to the end of the story? ତ କ'ଣ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଏ ଗପଟିରେ କାହା କାହା ସହ ଦେଖା ହୋଇଥିଲା? ତ ସେ ବିଷୟରେ ଆମେ ଲେଖିବା। ତ କାହା କାହା ସହ? The bun met a rabbit, the wolf, the bear and the fox from the beginning to the end of the story. କାହାକୁ କାହାକୁ ନା ରାବିଟ୍କୁ, ଠେକୁଆ ସହିତ, ତାପରେ ଆମର ଓଲ୍ଫ ସାଥିରେ, ବିୟର ସାଥିରେ ଆଉ ଫକ୍ସ ସାଥିରେ। ତ ଚାଲ ଲେଖିବା। ତ ପିଲାମାନେ, ସେଇଠି ଉତ୍ତରଟା ରହିବ, ଆନ୍ସର୍ ରହିବ, the bun met a rabbit, the wolf, the bear and the fox from the beginning to the end of the story. ତ ଆଇଭି ନମ୍ବରଟା ଦେଖ, Who is the cleverest of all? ନା କ'ଣ କହିଲା ନା who is the cleverest of all, ମାନେ ସମସ୍ତଙ୍କ ଠାରୁ କିଏ ସବୁଠୁ ଚତୁରତା ଥିଲା? କିଏ ଥିଲା? ଦ ଫକ୍ସ। କିଏ ଥିଲା? The fox is the cleverest of all. ତ ଲେଖିଦେବ। ପିଲାମାନେ, ବି ନମ୍ବରଟା ଦେଖ, Write the little round bun song given in lesson 2. ତ କ'ଣ କହିଲା ନା ଲେସନ୍ ଟୁଟାରେ ଯେଉଁ ଲିଟିଲ୍ ରାଉଣ୍ଡ ବନ୍ଟା ସଙ୍ଗ ଗୋଟେ ବୋଲିଥିଲା, ତ ଗାଇଥିଲା, ତ ତା'ର ଫାର୍ଷ୍ଟ ଲାଇନ୍ ଏଠି ଦେଇଦେଇଛି ଆମକୁ, ଆଉ ନେକ୍ସଟ ତିନି ଲାଇନ୍ ଲେଖିବାକୁ କହିଛି। ତ କ'ଣ ଲେଖିବ? ଫାର୍ଷ୍ଟ ଲାଇନ୍ଟା କ'ଣ ଦେଇଛି? Taken out of flour box. ତାପରେ କ'ଣ ରହିବ? Made into a dough. ତାପରେ କ'ଣ ରହିବ? And baked in the oven.
ଆଉ ତାପର ଲାଇନ୍ଟା "and cooled on the sill", ଏମିତି ଲେଖିବ। ବୁଝିଲ ପିଲାମାନେ?